ନମସ୍କାର। ଆମ ପାଖରେ ଖବର ପହଞ୍ଚାଇବାରେ ଏକ ବଡ଼ ଭୂମିକା ନେଇଛି ସୋସିଆଲ ମିଡିଆ। ଆଖି ପିଛୁଳାକେ ଖବର ହେଉଛି ଭାଇରାଲ। ତେବେ ସୋସିଆଲ ମିଡିଆର ଖବରକୁ ନେଇ ଅଧିକାଂଶ ସମୟରେ ମନରେ ସୃଷ୍ଟି ହେଉଛି ସନ୍ଦେହ। କେଉଁ ଖବର ଠିକ୍ ଆଉ କେଉଁ ଖବର ଭୁଲ, ତାକୁ ନେଇ ମନରେ ସୃଷ୍ଟି ହେଉଛି ଦ୍ୱନ୍ଦ୍ୱ। ନ ଜାଣି ନ ବୁଝି ଏହି ଖବରକୁ ବିଶ୍ୱାସ କରିବା ଓ ଅନ୍ୟମାନଙ୍କ ସହିତ ସେୟାର କରିବା ଅର୍ଥ ମିଛ ପ୍ରଚାରର ଗୋରଖ ଧନ୍ଦାରେ ନିଜକୁ ସାମିଲ କରିବା। ତେଣୁ କିଛି ବି ଭାଇରାଲ ଖବରକୁ ବିଶ୍ୱାସ କରିବା ପୂର୍ବରୁ ନିହାତି ଭାବେ ଯାଞ୍ଚ କରିନେବା ଉଚିତ ଯେ ଖବର ପଛର ସତ କ'ଣ। ସେ ସତକୁ ଖୋଜି ବାହାର କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଆପଣଙ୍କୁ ଜଣାଇ ଆସୁଛୁ ବିଭିନ୍ନ ଭାଇରାଲ ଖବରର ପଛର ସତ୍ୟତା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେସବୁ ଭାଇରାଲ ଖବର ସତ ଉପରୁ ପରଦା ଉଠାଇବା, ଯେଉଁଥିରେ ଦାବି କରାଯାଉଛି ବ୍ରାଜିଲରେ ମାଇକେଲ ଜ୍ୟାକ୍ସନର ଡୁପ୍ଲିକେଟ୍, ପପ୍ ଛାଡ଼ି ରେସଲିଂ କରୁଛନ୍ତି ମାଇକେଲ। ସ୍ପେନରେ ଅପେରା ହାଉସ୍ରେ ନିଆରା ଦୃଶ୍ୟ, ଗଛ ପାଇଁ ହୋଇଥିଲା ମ୍ୟୁଜିକ୍ କନସର୍ଟ। ଫ୍ରାନ୍ସର ଅଜବ ବ୍ୟକ୍ତିଙ୍କ ଗଜବ ମନ, ପାଖରେ ରଖିଛନ୍ତି 200 ଲଢୁଆ ବିମାନ। କରୋନାର ଚତୁର୍ଥ ଲହରକୁ ନେଇ ଡର, ଶୁଖିଲା ଅଦାଗୁଣ୍ଡରେ ଭଲ ହେବ କରୋନା। ଏସବୁ ଖବରର କରିବା ଟିକନିକ୍ ଯାଞ୍ଚ। ମାଇକେଲ ଜ୍ୟାକ୍ସନ, ଯାହାଙ୍କୁ କିଙ୍ଗ ଅଫ୍ ପପ୍ ବୋଲି ମଧ୍ୟ କୁହାଯାଇଥାଏ, ଯିଏକି ଦୁନିଆରୁ 13 ବର୍ଷ ଧରି ବିଦାୟ ନେଇ ସାରିଲେଣି, କିନ୍ତୁ ଅଚାନକ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଲୋକେ ଭିଡ଼ିଓ ସେୟାର କରି ଏହି ଦାବି କରୁଛନ୍ତି କି ମାଇକେଲ ଜ୍ୟାକ୍ସନ ଜୀବିତ ଆଉ ବ୍ରାଜିଲରେ ରେସଲିଂ କରୁଛନ୍ତି ମାଇକେଲ। ତେବେ କ'ଣ ମାଇକେଲ ଜ୍ୟାକ୍ସନଙ୍କ ଜୀବିତ ଖବର ଠିକ୍? ତେବେ କ'ଣ ମାଇକେଲ ଜ୍ୟାକ୍ସନ ଜୀବିତ? ସୋସିଆଲ ମିଡିଆରେ ଆଜିକାଲି ଏକ ଭିଡ଼ିଓ ଛାଇ ଯାଇଛି। ଭିଡ଼ିଓରେ ଜଣେ ବ୍ୟକ୍ତି ରେସଲିଂ ରିଙ୍ଗରେ ଅଛନ୍ତି। ଏହି ବ୍ୟକ୍ତି ନିଜ ପ୍ରତିପକ୍ଷକୁ ତଳେ ପକାଇ ଦେଇ ଆଖି ପିଛୁଳାକେ ଉଠି ଯାଉଛନ୍ତି। ତେବେ ଏହା କ'ଣ ରେସଲିଂ ରିଙ୍ଗରେ ସେ ମସ୍ତି କରୁଛନ୍ତି? କିନ୍ତୁ ଟିକେ ଧ୍ୟାନର ସହ ଦେଖନ୍ତୁ, ଇଏ ପାଖାପାଖି ମାଇକେଲ ଜ୍ୟାକ୍ସନଙ୍କ ଭଳି ହିଁ ଲାଗୁଛନ୍ତି। ହେୟାର ଷ୍ଟାଇଲ ବି ସେମିତି, କପଡ଼ା ପିନ୍ଧିବା ତରିକା ବି ସେମିତି। ଆରେ, ଏ କ'ଣ? ଇଏ ତ ମାଇକେଲ ଜ୍ୟାକ୍ସନଙ୍କ ଭଳି ଡ୍ୟାନ୍ସ କରିବାକୁ ଲାଗିଲେ। ତେବେ ମାଇକେଲ ଜ୍ୟାକ୍ସନ କ'ଣ ରେସଲର ବନିଗଲେ? ସୋସିଆଲ ମିଡିଆରେ ତ ଲୋକେ କହୁଛନ୍ତି ମାଇକେଲ ଜ୍ୟାକ୍ସନ ମରିନାହାନ୍ତି, ସେ ବ୍ରାଜିଲର ଜଣେ ରେସଲର। ଏହି ଦାବି ଚମକାଇ ଦେଲା ଭଳି। ତେଣୁ ଆମେ ଆମର ଯାଞ୍ଚ ଆରମ୍ଭ କରୁ। ଇଣ୍ଟରନେଟରେ ଆମେ ଏମିତି ଅନେକ ଭିଡ଼ିଓ ଦେଖିଲୁ, ଯାହାକି ଭାଇରାଲ ଭିଡ଼ିଓ ଭଳି ହିଁ ଥିଲା। ଆଉ ଟିକେ ଖୋଜିଲା ପରେ ଆମକୁ ଏକ ଆର୍ଟିକଲ ମିଳିଗଲା। ଆର୍ଟିକଲର ଶୀର୍ଷକ ଥିଲା, ମାଇକେଲ ଜ୍ୟାକ୍ସନଙ୍କ ଭଳି ଦେଖାଯାଉଥିବା ଜଣେ ବ୍ୟକ୍ତି ସାଣ୍ଟିନା ଜ୍ୟାକ୍ସନଙ୍କ ଭିଡ଼ିଓ ଭାଇରାଲ। ପ୍ରକୃତରେ ସାଣ୍ଟିନା ଜ୍ୟାକ୍ସନ ଛୋଟବେଳୁ ହିଁ ମାଇକେଲ ଜ୍ୟାକ୍ସନଙ୍କ ଜଣେ ବଡ଼ ଫ୍ୟାନ୍ ଥିଲେ ଓ ତାଙ୍କୁ ଫଲୋ କରୁଥିଲେ। ସେଥିପାଇଁ ଚୁଟିରୁ ନେଇ କପଡ଼ା ପିନ୍ଧିବାର ଷ୍ଟାଇଲ ପର୍ଯ୍ୟନ୍ତ ସାଣ୍ଟିନା ସବୁବେଳେ ମାଇକେଲ ଜ୍ୟାକ୍ସନଙ୍କ ଭଳି ରହିବାକୁ ପସନ୍ଦ କରୁଛନ୍ତି। ତେଣୁ ଦେଖିବା ଲୋକ ତାଙ୍କୁ ଅସଲି ମାଇକେଲ ଜ୍ୟାକ୍ସନ ବୋଲି ଭାବି ନେଉଛନ୍ତି। ସାଣ୍ଟିନା ହୋଟେଲରେ ମୁନୱାକ୍ କରିବା ସହିତ ଶୋ ମଧ୍ୟ କରିଥାନ୍ତି। ସାଣ୍ଟିନାଙ୍କ ରେସଲିଂର ଅନେକ ଭିଡିଓ ରହିଛି, ଯିଏ ନିଜ ପ୍ରତିପକ୍ଷକୁ ଚିତପଟାଙ୍ଗ କରିବା ପରେ ମାଇକେଲ ଜ୍ୟାକ୍ସନଙ୍କ ଭଳି ନାଚିବାକୁ ଲାଗନ୍ତି। ସାଣ୍ଟିନା ଜ୍ୟାକ୍ସନ ସୋସିଆଲ ମିଡିଆରେ ଢେର ଜଣାଶୁଣା। ତାଙ୍କର ଗୋଟିଏ ଗୋଟିଏ ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖିଥାନ୍ତି। ସେବେଠୁ ସେ ମାଇକେଲ ଜ୍ୟାକ୍ସନଙ୍କ ଅବତାରରେ ରହିବାକୁ ଲାଗିଲେ। ଏଥିରୁ ସ୍ପଷ୍ଟ, ଭାଇରାଲ ଭିଡିଓରେ ଦେଖାଯାଉଥିବା ଏହି ବ୍ୟକ୍ତି ମାଇକେଲ ଜ୍ୟାକ୍ସନ ନୁହନ୍ତି, ସେ ମାଇକେଲ ଜ୍ୟାକ୍ସନଙ୍କ ଭଳି ଦେଖାଯାଉଥିବା ସାଣ୍ଟିନା ଜ୍ୟାକ୍ସନ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବର ଭୁଲ ପ୍ରମାଣିତ ହେଲା। ମାଇକେଲ ଜ୍ୟାକ୍ସନ ଜୀବିତ ନାହାନ୍ତି, ସେ 2009ରେ ଦୁନିଆକୁ ଅଲବିଦା କହିସାରିଛନ୍ତି। ଆପଣ କ'ଣ ଅପେରା ସଙ୍ଗୀତ ଶୁଣିଛନ୍ତି? ଏକ ଭରପୁର ଥିଏଟର ହାଉସ୍ରେ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଏମିତି କାହାଣୀ ଶୁଣାଯାଏ, ଯେଉଁଥିରେ ଗୀତ ଓ ନୃତ୍ୟର ନିଆରା ସଙ୍ଗମ ଦେଖିବାକୁ ମିଳେ। ୟୁରୋପୀୟ ଦେଶରେ ତ ଏହି ସଙ୍ଗୀତର ଅନେକ ଫ୍ୟାନ୍ ଅଛନ୍ତି, କିନ୍ତୁ ସ୍ପେନ୍ର ବାର୍ସିଲୋନାରେ କିଛି ଅଲଗା ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ କିଛି ଫଟୋ ଭାଇରାଲ ହେଉଛି। ଫଟୋ ସହିତ ଏହି ଦାବି କରାଯାଉଛି କି ଅପେରା ହାଉସ୍ରେ କାର୍ଯ୍ୟକ୍ରମ ଦେଖିବାକୁ ଲୋକ ନୁହଁ ବା ଦର୍ଶକ ନୁହନ୍ତି, ବରଂ ଗଛ ସବୁ ପହଞ୍ଚିଥିଲେ। ଏହା କ'ଣ ସମ୍ଭବ? ସ୍ପେନ୍ର ବାର୍ସିଲୋନାରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଲା।
ଯାହା ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ଅପେରା ହାଉସ୍ ଯେତେବେଳେ ପୁଣି ଖୋଲାଗଲା, ସେତେବେଳେ 2292ଟି ଗଛ ପାଇଁ ହୋଇଥିଲା ସଙ୍ଗୀତର ଆସର। ଆମେ ବିଜ୍ଞାନ ଯୁଗ ସହ ଗତି କରୁଛେ। ଲୋକଙ୍କ ସାମ୍ନାରେ ପରିବେଷଣ କରିଥାନ୍ତି କଳାକାର। ତେବେ ଏତେ ବଡ଼ ଅପେରା ହାଉସ୍ରେ ଏତେ ସଂଖ୍ୟକ ଗଛ ଆସିଲା କେଉଁଠୁ? ଅପେରା ହାଉସ୍ର ଆଗ ପଛ, ଉପର ତଳ, ବାଲକୋନି ସବୁଠି ଖାଲି ଗଛ ହିଁ ଗଛ, ଛୋଟ ବଡ଼ ସବୁ ପ୍ରକାରର ଗଛ। କିନ୍ତୁ ଏଇସବୁ ଗଛକୁ ରଖାଗଲା କାହିଁକି? ବାର୍ସିଲୋନାର ଅପେରା ହାଉସ୍ରେ କାହିଁକି ନାହାନ୍ତି ଦର୍ଶକ? ଯଦି ବା ଦର୍ଶକ ନାହାନ୍ତି, ତାଙ୍କ ସ୍ଥାନରେ ଗଛ ରଖାଯାଇଛି କାହିଁକି? ଅପେରା ହାଉସ୍ରେ ଗଛକୁ ଥେରାପି ଦିଆଯାଉଛି କି? ଯେହେତୁ ଫଟୋ ସ୍ପେନ୍ର, ତେଣୁ ଆମେ ଆମର ଯାଞ୍ଚ ସ୍ପେନ୍ର ବାର୍ସିଲୋନାରୁ ଆରମ୍ଭ କରିଥିଲୁ। ସବୁଠାରୁ ପ୍ରଥମେ ଆମେ ଏହା ଖୋଜିବାକୁ ଲାଗିଲୁ କି ବାର୍ସିଲୋନାରେ କେତୋଟି ଅପେରା ହାଉସ୍ ରହିଛି। ଯାଞ୍ଚ ବେଳେ ଜାଣିବାକୁ ପାଇଲୁ କି କେବଳ ବାର୍ସିଲୋନା ସହରରେ ହିଁ ଛୋଟ ବଡ଼ କରି 59ଟି ଥିଏଟର ଓ କନସର୍ଟ ହଲ୍ ଅଛି, ଯେଉଁଠି ଅପେରା ନାଟକ ପରିବେଷଣ ହୋଇଥାଏ। ଏହା ଭିତରେ ଏହି ତିନିଟି ବଡ଼ ବଡ଼ ଥିଏଟର ଓ ଗୋଟିଏ ବଡ଼ ଅପେରା ହାଉସ୍ ରହିଛି। ଆମେ ଲିସାଉ ଅପେରା ହାଉସ୍ର ୱେବସାଇଟ୍ ଖୋଜିବା ଆରମ୍ଭ କଲୁ। ଏଠି ଆମକୁ ଗଛ ପାଇଁ ଅନୁଷ୍ଠିତ କନସର୍ଟ ବାବଦରେ ସୂଚନା ମିଳିଗଲା। ଏହି ୱେବସାଇଟ୍ରେ ଶୋର ଭିଡିଓ ମଧ୍ୟ ରହିଛି। ଯାଞ୍ଚ ବେଳେ ଆମେ ଜାଣିବାକୁ ପାଇଲୁ କି ବାର୍ସିଲୋନାରେ ଯେତେବେଳେ ଲକଡାଉନ ଖୋଲିଲା, ସେତେବେଳେ ମଣିଷଙ୍କ ପାଇଁ ନୁହେଁ ବରଂ ଗଛମାନଙ୍କ ପାଇଁ ଆୟୋଜନ ହୋଇଥିଲା ଶୋ। ଏହି ଶୋ ପାଇଁ ଖାସ କରି ନିମନ୍ତ୍ରଣ ପତ୍ର ମଧ୍ୟ ଛପାଯାଇଥିଲା, ଯେଉଁଥିରେ କେବଳ ଗଛକୁ ହିଁ ନିମନ୍ତ୍ରଣ ପଠାଯାଇଥିଲା। ବିନା ଦର୍ଶକରେ ଅନୁଷ୍ଠିତ ଏହି କନସର୍ଟରେ ପାଖାପାଖି 3000 ଗଛ ରଖାଯାଇଥିଲା। ଷ୍ଟେଜରେ କଳାକାରମାନେ ପରିବେଷଣ କରିବାକୁ ଯେତେବେଳେ ପହଞ୍ଚିଗଲେ, ସେତେବେଳେ ଗଛ ହିଁ ସେମାନଙ୍କୁ ସ୍ୱାଗତ କରିଥିଲେ। ପୁରା ଅପେରା ହାଉସ୍ ଗଛ ଦର୍ଶକରେ ଭର୍ତ୍ତି ହୋଇ ରହିଥିଲା। ଏଠାରେ ପ୍ରତ୍ୟେକ ସିଟ୍ରେ ଗୋଟିଏ ଗୋଟିଏ ଗଛ ରଖାଯାଇଥିବା ଦେଖିବାକୁ ମିଳିଲା। ଶୋର ଦର୍ଶକ କେବଳ ହିଁ କେବଳ ଗଛ ଥିଲେ। କିନ୍ତୁ ଶୋ ଆରମ୍ଭ ସେମିତି ହୋଇଥିଲା ଯେମିତି ସାଧାରଣତଃ ହୋଇଥାଏ।
Kindly switch off your mobile phones and refrain from taking pictures during the show.
ଏହାପରେ ପାଖାପାଖି 2292 ଗଛ ଶାନ୍ତ ହୋଇ କନସର୍ଟର ମଜା ଉଠାଇଥିଲେ। କେବଳ ସେତିକି ନୁହେଁ, ପୁରା ଶୋକୁ ଇଣ୍ଟରନେଟରେ ଲାଇଭ୍ ଦେଖାଯାଇଥିଲା। କିନ୍ତୁ ଲାଇଭ୍ କନସର୍ଟର ମଜା ଯେଉଁ ଗଛଗୁଡ଼ିକ ନେଲେ, ତାହା ଆଶ୍ଚର୍ଯ୍ୟ କରୁଛି ନିଶ୍ଚୟ। ଶୋ ଶେଷ ହେବା ପରେ ପୁରା ଅପେରା ହାଉସ୍ ଦର୍ଶକଙ୍କ ତାଳିରେ କମ୍ପି ଉଠେ। କିନ୍ତୁ 8 ମିନିଟର କନସର୍ଟ ସରିବା ପରେ ଗଛଗୁଡ଼ିକର ପତ୍ର ଏମିତି ହଲିବାକୁ ଲାଗିଲା, ଭାବନ୍ତୁ ଯେମିତି ଗଛଗୁଡ଼ିକ ମଣିଷଙ୍କ ଭଳି ତାଳି ବଜାଉଛନ୍ତି। ଅପେରା ହାଉସ୍ରେ ଗଛ ପାଇଁ ଖାସ୍ କନସର୍ଟର ମୂଳ ଲକ୍ଷ୍ୟ ହେଲା ସଂସ୍କୃତି ପ୍ରକୃତିର ରକ୍ଷା କରିବା। ଇଭେଣ୍ଟ ପ୍ରଦର୍ଶନ କରୁଥିବା କଳାକାର ୟୁଜିନିଓ ଏମ୍ପୋଜିଆ ଲକଡାଉନ ବେଳେ ପ୍ରକୃତି ପ୍ରେମରେ ପଡ଼ିଗଲେ ଆଉ ଶୋ ଜରିଆରେ ସେ ପ୍ରକୃତିକୁ ଧନ୍ୟବାଦ ଦେଇଥିଲେ।
En streaming para que la gente lo ponga en sus casas para que lo oigan sus plantas.
Show ସରିବା ପରେ ଏହିସବୁ ଗଛକୁ ସେହି ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇଥିଲା, ଯେଉଁମାନେ କରୋନା ଭାଇରସ ଲଢ଼େଇରେ ନିଜକୁ ସାମିଲ କରିଥିଲେ, ଅନେକ ଲୋକଙ୍କ ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ। କିନ୍ତୁ ଗଛକୁ ଗୀତ ଶୁଣାଇବା ପଛରେ ଆଉ ଏକ ତର୍କ ହେଲା, ଯଦି କୌଣସି ବ୍ୟକ୍ତି ଗଛକୁ ନିଜେ ଗୀତ ଶୁଣାନ୍ତି, ସେତେବେଳେ ଗଛ ବହୁତ ଶୀଘ୍ର ବଢ଼ିଥାଏ।
आवृत्ति अलग अलग है साउंड की, वो वाइब्रेशन पैदा करती है पौधों में और उस वाइब्रेशन की वजह से कुछ न्यूट्रिएंट अपटेक जो है पौधों में, वो उसमें कुछ परिवर्तन आता है, बढ़ जाता है और वो प्रमोट करता है न्यूट्रिएंट अपटेक को, ऐसा कुछ समझा जा रहा है, जिसकी वजह से पौधों का बायोमास भी बढ़ता है और ग्रोथ में भी अंतर देखने के लिए मिलता है।
କରୋନା ପରେ ଅନେକ ନୂଆ ନୂଆ ଜୀବନର ସନ୍ଧାନ କରିଛନ୍ତି।
ତେଣୁ ସ୍ପେନ୍ ବାର୍ସିଲୋନାର ଅପେରା ହାଉସ୍ରେ ଗଛ ପାଇଁ ମ୍ୟୁଜିକ୍ କନସର୍ଟ କରି ପ୍ରକୃତି ପ୍ରେମ ସମ୍ପର୍କରେ ଦର୍ଶକଙ୍କୁ ବୁଝେଇବାକୁ ଚେଷ୍ଟା କରାଯାଇଛି। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ବିଲକୁଲ ଠିକ୍ ପ୍ରମାଣିତ ହେଲା। ଲଢୁଆ ବିମାନ ସଂଖ୍ୟା ଦୃଷ୍ଟିରୁ କୌଣସି ଦେଶର ଶକ୍ତିକୁ ଆକଳନ କରିହୁଏ। ଯେଉଁ ଦେଶ ପାଖରେ ଯେତେ ଲଢୁଆ ବିମାନ ରହିଛି, ସେ ଦୁନିଆରେ ସେତେ ଶକ୍ତିଶାଳୀ ବୋଲି ଧରି ନିଆଯାଏ। କିନ୍ତୁ ସୋସିଆଲ ମିଡିଆରେ ଏକ ଦାବି ଯେ ଜଣେ ବ୍ୟକ୍ତିଙ୍କୁ ନେଇ କରାଯାଉଛି, ଯାହାଙ୍କ ପାଖରେ ଏତେ ଲଢୁଆ ବିମାନ ରହିଛି, ଯାହାକୁ ଦେଖି ଅନେକ ଦେଶ ନିଜକୁ ଅପମାନ ମନେ କରୁଛନ୍ତି। ଜଣେ ବ୍ୟକ୍ତିଙ୍କ ପାଖରେ ଫାଇଟର ପ୍ଲେନ୍ ରହିବା ଖବର କେତେ ଠିକ୍? 100ରୁ ଅଧିକ ଫାଇଟର ପ୍ଲେନ୍, ମିଲିଟାରୀ ଏୟାରକ୍ରାଫ୍ଟ ଓ ଜେଟ୍ କ୍ରାଫ୍ଟ, ବିଭିନ୍ନ ପ୍ରକାରର ହେଲିକପ୍ଟର। ଆମେ କୌଣସି ଦେଶର ଏୟାରପୋର୍ଟ ସ୍ପେସ୍ ଦେଖାଉନାହୁଁ। ସୋସିଆଲ ମିଡିଆର ଦାବି କି ଏସବୁ ଫାଇଟର ପ୍ଲେନ୍ର ମାଲିକ ଜଣେ ହିଁ ବ୍ୟକ୍ତି, ଯାହା ପାଖରେ 2000 ପ୍ରକାରରୁ ଅଧିକ ଲଢୁଆ ବିମାନ ରହିଛି। ଏତେ ଲଢୁଆ ବିମାନ କୌଣସି ଦେଶ ପାଖରେ ମଧ୍ୟ ହୁଏତ ନଥାଇପାରେ। ସୋସିଆଲ ମିଡିଆରେ ଏହି ଦାବିକୁ ନେଇ ଅନେକ ଆଶ୍ଚର୍ଯ୍ୟ ହେଉଛନ୍ତି। ଫାଇଟର ପ୍ଲେନ୍ରୁ ନେଇ ହେଲିକପ୍ଟର ପର୍ଯ୍ୟନ୍ତ ସବୁ ପ୍ରକାରର ଫାଇଟର ପ୍ଲେନ୍ ଜଣେ ବ୍ୟକ୍ତିଙ୍କ ପାଖରେ ହିଁ ଅଛି। ଖବର ମିଳିଲା କି ଫ୍ରାନ୍ସରେ ଜଣେ ବ୍ୟକ୍ତିଙ୍କ ପାଖରେ ଅଛି ନିଜର ଅନେକ ଲଢୁଆ ବିମାନ, ଯାହା କୌଣସି ଦେଶଠାରୁ ମଧ୍ୟ ଅଧିକ। ଜଣେ ବ୍ୟକ୍ତି ଅନେକ ଦେଶଠାରୁ ମଧ୍ୟ ଶକ୍ତିଶାଳୀ ହୋଇପାରିବ। ତେବେ କ'ଣ ସତରେ ଏହି ବ୍ୟକ୍ତି କୌଣସି ଦେଶଠାରୁ ମଧ୍ୟ ଅଧିକ ସୁରକ୍ଷା ନେଇ ବଞ୍ଚୁଛନ୍ତି? ଫଟୋରେ ଏତେ ଗୁଡ଼ିଏ ଲଢୁଆ ବିମାନ ଦେଖି ଯେ କେହି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଏଠି ଦେଖନ୍ତୁ, ଏହାକୁ କହନ୍ତି ସଉକ। ଇଏ କୌଣସି ରାଜା ମହାରାଜା କିମ୍ବା ଡନ୍ ହୋଇଥିବେ, ଯାହା ପାଖରେ ଶହ ଶହ ଲଢୁଆ ବିମାନ ଅଛି। ମିରାଜ 4, ମିରାଜ 5, ସୁଖୋଇ 806। ଏସବୁ ବଡ଼ ନାଁ ଥିବା ଲଢୁଆ ବିମାନ ମଧ୍ୟ ଏହି ଫଟୋରେ ରହିଛି। ଆଉ ଏହାକୁ ଦେଖିଲା ପରେ ଅନେକ ପ୍ରଶ୍ନ ଆମ ମନକୁ ଆସିବା ସ୍ୱାଭାବିକ। ଏତେ ଗୁଡ଼ିଏ ଐତିହାସିକ ଲଢୁଆ ବିମାନ ଜଣେ ବ୍ୟକ୍ତିଙ୍କ ପାଖରେ କେମିତି ରହିପାରିବ? କାରଣ ଏୟାରପୋର୍ଟ କୌଣସି ଦେଶର ତାକତ ହୋଇଥାଏ। ଏହିସବୁ ବିମାନ କିଛି କ୍ଷଣରେ ଯୁଦ୍ଧର ନିର୍ଣ୍ଣାୟକ ମୋଡ଼ ନେବା ପାଇଁ ମଧ୍ୟ ଯଥେଷ୍ଟ। ଏମିତିରେ ମନକୁ ପ୍ରଶ୍ନ ଆସୁଛି, ଏହା କୌଣସି ଏୟାରକ୍ରାଫ୍ଟ ବେସ୍ର ଫଟୋ ନୁହେଁ ତ? ଏମିତି ହୋଇଥାଇପାରେ, ଲଢୁଆ ବିମାନକୁ ନେଇ କିଏ ମିଛ ଦାବି କରୁନି ତ? ଲଢୁଆ ବିମାନ ଜଣେ ବ୍ୟକ୍ତି ପାଖରେ ରହିବ କେମିତି? କୌଣସି ଦେଶର ଲଢୁଆ ବିମାନର ଡାଟା ଅନ୍ୟ ଦେଶ ପାଖରେ ନଥାଏ। ଇଣ୍ଟରନେଟରେ ଏକ ତଥ୍ୟ ମୁତାବକ ୟୁଏସ୍ ପାଖରେ ରହିଛି 14,000 ଲଢୁଆ ବିମାନ, ରୁଷିଆ ପାଖରେ 3200ରୁ ଅଧିକ ବିମାନ ଆଉ ଭାରତ ପାଖରେ 2100ରୁ ଅଧିକ ଲଢୁଆ ବିମାନ ରହିଛି। ଏମିତିରେ ଭାଇରାଲ ମେସେଜର ଦାବି ଆମକୁ ଆଶ୍ଚର୍ଯ୍ୟ କରୁଛି। ଆଶ୍ଚର୍ଯ୍ୟ ଏଥିପାଇଁ ଯେ କେମିତି ଜଣେ ବ୍ୟକ୍ତିଙ୍କ ପାଖରେ 2800ରୁ ଅଧିକ ବିମାନ ରହିପାରିଛି। ଯାଞ୍ଚ କଲା ସମୟରେ ଆମକୁ ଭାଇରାଲ ଭିଡିଓରେ ଥିବା ଏହି ବ୍ୟକ୍ତିଙ୍କ ନାଁ ମଧ୍ୟ ମିଳିଗଲା, ମିସେଲ ପୋଣ୍ଟ, ଫ୍ରାନ୍ସ। 87 ବର୍ଷୀୟ ମିସେଲ ପୋଣ୍ଟ ଫ୍ରାନ୍ସରେ ରହୁଛନ୍ତି, ଯାହାଙ୍କ ପାଖରେ ଦୁନିଆର ସବୁଠୁ ବଡ଼ ବେସରକାରୀ ଏୟାରବେସ୍ ରହିଛି, ଯେଉଁଥିରେ 100ରୁ ଅଧିକ ଲଢୁଆ ବିମାନ ରହିଛି। ଆଉ 1980ରୁ ଲଢୁଆ ବିମାନ ସଂଗ୍ରହ କରୁଛନ୍ତି ମିସେଲ ପୋଣ୍ଟ। ପ୍ରଥମ ଲଢୁଆ ବିମାନ ସେନା ତରଫରୁ ଏକ ରେସ୍ରେ ଜିତିବା ପରେ ପୁରସ୍କାର ସ୍ୱରୂପ ମିଳିଥିଲା।
ମିସେଲ ପେଶାରେ ଜଣେ ପାଇଲଟ, ଆଉ ଏସବୁ ଲଢୁଆ ବିମାନ ସେ ନିଜ ଗାର୍ଡେନରେ ରଖିଛନ୍ତି। ଖେଳରେ ଖେଳରେ ସେ ଲଢୁଆ ବିମାନର ଏକ ମ୍ୟୁଜିୟମ ମଧ୍ୟ କରିଦେଇଛନ୍ତି, ଯାହାକି ଉଡ଼ିପାରିବ ନାହିଁ କିମ୍ବା ଯୁଦ୍ଧରେ ଭାଗ ନେଇପାରିବ ନାହିଁ। ଏତେ ସଂଖ୍ୟାରେ ଲଢୁଆ ବିମାନ ରଖିଥିବା କାରଣରୁ ତାଙ୍କ ନାଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସ୍ଥାନ ପାଇଛି। କେବଳ ଫାଇଟର ପ୍ଲେନ୍ ନୁହେଁ, ମିସେଲଙ୍କ ସଂଗ୍ରହାଳୟରେ ବାଇକ୍, ସାଇକେଲ, କାର୍ ସବୁକିଛି ମହଜୁଦ ରହିଛି। ପ୍ରତିବର୍ଷ ଏହି ବିମାନକୁ ଦେଖିବା ପାଇଁ 40,000ରୁ ଅଧିକ ପର୍ଯ୍ୟଟକ ଆସିଥାନ୍ତି। ଆଉ ଏଥିରୁ ଉପାର୍ଜନ ଅର୍ଥରେ ସେ ଆହୁରି ନୂଆ ନୂଆ ଲଢୁଆ ବିମାନ କିଣିଥାନ୍ତି, ନିଜ ମ୍ୟୁଜିୟମରେ ରଖିଥାନ୍ତି। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଠିକ୍ ପ୍ରମାଣିତ ହେଲା। କରୋନାର ଚତୁର୍ଥ ଲହର, ଯେଉଁ କରୋନା ଭାଇରସକୁ ନେଇ ଦୁନିଆ ଚିନ୍ତାରେ ରହିଛି, ସେହି କରୋନାର ଚିକିତ୍ସା ଭାରତର ଏକ ଡାକ୍ତର ଖୋଜି ବାହାର କରିଛନ୍ତି। ସୋସିଆଲ ମିଡିଆରେ ଦାବି କରାଯାଉଛି କି ଏକ ନିର୍ଦ୍ଦିଷ୍ଟ ଉପାୟରେ କରୋନାର ଚିକିତ୍ସା ହୋଇପାରିବ। ଏକ ଭାଇରାଲ ଭିଡ଼ିଓ ଅନୁସାରେ ଶୁଖିଲା ଅଦା ଗୁଣ୍ଡ ଦ୍ୱାରା ବା ଶୁଣ୍ଠି ଦ୍ୱାରା କରୋନା ଭାଇରସକୁ ମାରି ଦିଆଯାଇପାରିବ, ସମୂଳେ ବିନାଶ କରି ଦିଆଯାଇପାରିବ। ତେବେ କ'ଣ ଏହି ଖବର ଠିକ୍? ହସ୍ପିଟାଲରେ ଲାଗୁଥିବା ଭିଡ଼ ଏବେ ଶେଷ ହୋଇଯିବ। ମହାମାରୀ ବିରୋଧରେ ଏବେ ଏକ ନୂଆ ଔଷଧ ମିଳିଗଲା। ଶୁଣ୍ଠି ଦ୍ୱାରା କରୋନାର ହେବ ଚିକିତ୍ସା। ଶୁଣ୍ଠି ମାନେ ଶୁଖିଲା ଅଦା। ଦାବି ହେଉଛି କି ଏହା କରୋନା ଭାଇରସର ବିନାଶ କରିବ। ଆପଣଙ୍କ କିଚେନରେ ଥିବା ଏହି ଅଦାର କ'ଣ କ'ଣ ଉପକାରିତା ଟିକେ ଶୁଣି ନିଅନ୍ତୁ। ଏହା ସମ୍ପର୍କରେ ଶୁଣନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡିଓରେ କ'ଣ କୁହାଯାଇଛି।
I have been using this for more than 4-5 months and I have distributed about 1000 packets of dried ginger. Put it in your nostril, snort. Put it in the other nostril, snort. I do it every morning and evening.
ଏଥିରେ କ'ଣ ହେବ? ଭାଇରାଲ ହେଉଥିବା ଭିଡିଓରେ ଆଉ କ'ଣ କୁହାଯାଇଛି ଶୁଣନ୍ତୁ।
The reason is very scientific. Dried ginger is highly alkaline and it has a high pH value. From the nostrils itself, where we ingest it, if we take care of it, we'll be perfectly fine.
ଆଉ ଯଦି ଏତିକି ହିଁ କଲେ ସବୁ ଠିକ୍ ହୋଇଯିବ, ତେବେ ବେଲଗାମ କରୋନାକୁ ସହଜରେ ରୋକାଯାଇପାରିବ। ଏମିତିରେ ପ୍ରଶ୍ନ ଉଠୁଛି କି କ'ଣ ଶୁଣ୍ଠିକୁ ଶୁଙ୍ଘିବା ମାତ୍ରେ କରୋନା ଭାଇରସର ବିନାଶ ହୋଇଯିବ? କେଉଁ ଆଧାରରେ ଭିଡିଓକୁ ଭାଇରାଲ କରାଯାଇଛି? ଭାଇରାଲ ଭିଡିଓରେ ଯେଉଁ ଚିକିତ୍ସା ପଦ୍ଧତି କଥା କୁହାଯାଇଛି, ତାକୁ କ'ଣ ଭାରତ ସରକାର ମାନ୍ୟତା ଦେଇଛନ୍ତି? ଦାବିର ସତ ଜାଣିବା ପାଇଁ ଆମେ ଆମର ଯାଞ୍ଚ ଆରମ୍ଭ କରୁ। ଆଉ ଯାଞ୍ଚ ବେଳେ ଆମେ ସବୁଠାରୁ ପ୍ରଥମେ ଭାଇରାଲ ହେଉଥିବା ଭିଡିଓରେ ଅଦା ଚିକିତ୍ସା ପଦ୍ଧତିର ବୈଜ୍ଞାନିକ ଦିଗ ଉପରେ ଗୁରୁତ୍ୱ ଦେଲୁ। କିନ୍ତୁ ଆମକୁ ଶୁଖିଲା ଅଦା ଦ୍ୱାରା ଭାଇରସର ବିନାଶ ହେଉଥିବା ଭଳି କୌଣସି ତଥ୍ୟ ମିଳିଲା ନାହିଁ। କିନ୍ତୁ ଏକ ପ୍ରତିଷ୍ଠିତ ବିଜ୍ଞାନ ପତ୍ରିକାରେ ଲେଖାଯାଇଥିଲା କି ଅଦା ଓ ଅନ୍ୟ ଏକ ଔଷଧର ମିଶ୍ରଣ ପ୍ରୟୋଗ ଦ୍ୱାରା କିଛି ଲୋକ ଉପକୃତ ହୋଇଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ସକାରାତ୍ମକ ପ୍ରଭାବ ପକାଇ ନାହିଁ। ଆମେ ବିଶେଷଜ୍ଞଙ୍କ ସହ ସମ୍ପର୍କ କରି ଏହି ଦାବିର ସତ କ'ଣ ଜାଣିବାକୁ ଚେଷ୍ଟା କଲୁ। କ'ଣ ସତରେ ଶୁଖିଲା ଅଦା କରୋନାର ବିନାଶ କରିପାରିବ?
ऐसा बिल्कुल नहीं है। अदरक में बहुत अच्छी प्रॉपर्टीज हैं, जैसे कि वो एंटी इन्फ्लेमेटरी है, एंटी बैक्टीरियल है एंड इवन आपकी इम्यूनिटी को बूस्ट करता है, बट एक सर्टेन लेवल पे। बट इसका मतलब ये बिल्कुल भी नहीं है कि आप कोरोना वायरस से पूरी तरह से प्रोटेक्ट होंगे।
ଏଥିରୁ ସ୍ପଷ୍ଟ ହୋଇଗଲା କି ଏମିତି ହୋଇପାରିବ ନାହିଁ। ଯାଞ୍ଚ ସମୟରେ ଆମେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର କାର୍ଯ୍ୟକାରୀ ଅଧ୍ୟକ୍ଷ ଡକ୍ଟର ପେଟ୍ରିକ୍ ଓମାଥୋଙ୍କ ଏକ ଟ୍ୱିଟ୍ ମିଳିଗଲା, ଯିଏକି ଲେମ୍ବୁ ଓ ଅଦା ଦ୍ୱାରା କରୋନାର ବିନାଶ କରାଯାଇପାରିବା ଖବରକୁ ଖଣ୍ଡନ କରିଛନ୍ତି। ଆମକୁ କୋଭିଡର ନୂଆ ଭାରିଆଣ୍ଟ ଓମିକ୍ରନକୁ ରୋକିବା ପାଇଁ ଦାବି କରୁଥିବା ବ୍ୟକ୍ତି ବାବଦରେ ମଧ୍ୟ ଯାଞ୍ଚ କରିବା ଆବଶ୍ୟକ ଥିଲା। ଭାଇରାଲ ଭିଡିଓ ସହିତ ଛାତିରୋଗ ବିଶେଷଜ୍ଞ ଡକ୍ଟର ଜରିର ଉଦବାଦିଆଙ୍କ ନାଁ ଲେଖାଯାଇଛି। ଆମେ ଡାକ୍ତର ଜରିରଙ୍କୁ ଖୋଜିବା ଆରମ୍ଭ କଲୁ।
ଏହା ମଧ୍ୟ ଯାଞ୍ଚ କରିବାର ଥିଲା କି ପ୍ରକୃତରେ ସେ କ'ଣ କରୋନାର ଚିକିତ୍ସା ପାଇଁ ଶୁଣ୍ଠି ପ୍ୟାକେଟ୍ ବାଣ୍ଟିଛନ୍ତି। ଡାକ୍ତର ଜରିର ଉଦୱାଦିଆଙ୍କ ସମ୍ପର୍କରେ ଯାଞ୍ଚ ସମୟରେ ଆମେ ଜାଣିବାକୁ ପାଇଲୁ କି ଡାକ୍ତର ଉଦୱାଦିଆ ମୁମ୍ବାଇର ଜଣେ ଜଣାଶୁଣା ଚିକିତ୍ସକ। କିନ୍ତୁ ଆମେ ଭାଇରାଲ ଭିଡ଼ିଓରେ ଥିବା ବ୍ୟକ୍ତି ଓ ଜରିର ଉଦୱାଦିଆଙ୍କ ଫଟୋର ତୁଳନା କଲୁ ଆଉ ସେତେବେଳେ ଜାଣିବାକୁ ପାଇଲୁ କି ଭାଇରାଲ ଭିଡ଼ିଓରେ କରୋନା ଚିକିତ୍ସା ସମ୍ପର୍କରେ କହୁଥିବା ବ୍ୟକ୍ତି ଜଣେ ଡାକ୍ତର ହିଁ ନୁହନ୍ତି। ଆମକୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ମୁମ୍ବାଇ ଶାଖାର ୱେବିନାରରେ ଡାକ୍ତର ଜରିର ଉଦୱାଦିଆଙ୍କ ଏକ ସମ୍ବୋଧନ ବି ମିଳିଗଲା। ଭାଇରାଲ ଭିଡ଼ିଓ ସହିତ ୱେବିନାରର ଜରିରଙ୍କ ସମ୍ବୋଧନ ଭିଡ଼ିଓକୁ ମିଳାଇଲୁ। ଭାଇରାଲ ଭିଡ଼ିଓରେ ଦେଖାଯାଉଥିବା ବ୍ୟକ୍ତି ଡାକ୍ତର ଉଦୱାଦିଆଙ୍କ ସହ ଜମା ମେଳ ଖାଉନାହିଁ।
In Delta, it was the only available antiviral drug, the only intravenous antiviral drug. It remains a very effective drug.
ଏଥିରୁ ସ୍ପଷ୍ଟ ହୋଇଗଲା କି ଶୁଖିଲା ଅଦା ଗୁଣ୍ଡ ଦ୍ୱାରା କୋଭିଡ ଓ ଓମିକ୍ରନ୍ ଭଲ ହୋଇଯିବାର ଯେଉଁ ଦାବି କରାଯାଉଛି, ତାହା ମିଥ୍ୟା ଅଟେ। ଯାଞ୍ଚରୁ ଏହା ସ୍ପଷ୍ଟ ହୋଇଗଲା କି ନା ଭାଇରାଲ ଭିଡ଼ିଓରେ ଥିବା ବ୍ୟକ୍ତି ଜଣେ ଡାକ୍ତର, ନା ଶୁଣ୍ଠି ଦ୍ୱାରା କରୋନା ଭଲ ହେବ। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଭିଡ଼ିଓ ଭୁଲ ପ୍ରମାଣିତ ହେଲା। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କିନ୍ତୁ ଯିବା ପୂର୍ବରୁ କହି ରଖୁଛୁ କି ଆପଣ ବିନା ଯାଞ୍ଚରେ ସୋସିଆଲ ମିଡ଼ିଆରେ କରନ୍ତୁ ନାହିଁ କୌଣସି ଖବର ସେୟାର କିମ୍ବା ଫରୱାର୍ଡ। ପ୍ରଥମେ ଖବରର ସତ୍ୟାସତ୍ୟ ଭଲ ଭାବରେ ଯାଞ୍ଚ କରନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। କାରଣ ଭୁଲ ଖବର ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ସମୟ ସରିଛି, ଖବର ଠିକ୍ ତକୁ ଏଇଠି ରଖୁଛୁ। ନମସ୍କାର।